ଆରେ ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ, ଗାଁ ଗାଁରୁ ଚଷା ଚାଷୀ ଏକ ହୁଅ,
ଜିନ୍ଦାବାଦ, ଜିନ୍ଦାବାଦ। ଏକ ହୁଅ, ଏକ ହୁଅ, ଯୋଗ ଦିଅ, ଯୋଗ ଦିଅ।
ଜୱାଦ କ୍ଷତି ନ ମିଳିଲେ କଲେକ୍ଟର ଅଫିସ ତାଲା ପଡ଼ିବ, ଜୱାଦ କ୍ଷତି ନ ମିଳିଲେ।
ତାଲା ପଡ଼ିବ, ତାଲା ପଡ଼ିବ।
ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଜୱାଦ କୃଷକ ସଂଗଠନ ଘେରିଲେ। ନୟାଗଡ଼ ଜୱାଦ କ୍ଷତିପୂରଣ ଓ ବାର୍ଦ୍ଧକ୍ୟ ଭତ୍ତା 200 ଟଙ୍କା ଦାବିରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ନବନିର୍ମାଣ କୃଷକ ସଂଗଠନ। ଜିଲ୍ଲା ସହ ସଂଯୋଜିକା ମମତା ନାଥ, ସହ ସଂଯୋଜକ ପ୍ରସନ୍ନ ପ୍ରଧାନ, ରଣଜିତ ଦଳ ବେହେରା ଓ ବ୍ଲକ ସଂଯୋଜକ ଅଭିମନ୍ୟୁ କୁମାର ସିଂଙ୍କ ନେତୃତ୍ୱରେ ଶହ ଶହ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସରକାରୀ କର୍ମଚାରୀମାନଙ୍କ ଦରମା ଆଖିବୁଜା ବଢ଼ିବା ସହିତ ବୋନସ, ପେନ୍ସନ୍ ଓ ମହଙ୍ଗା ଭତ୍ତା ସେମାନଙ୍କର ବଢ଼ୁଥିବା ବେଳେ ଚାଷୀ ବାତ୍ୟା, ବଢ଼ି ଓ ମରୁଡ଼ିରେ ହନ୍ତସନ୍ତ ହୋଇ ମରୁଥିବା ବେଳେ ସେମାନଙ୍କୁ ଗଣତାନ୍ତ୍ରିକ ସରକାର ଅଣଦେଖା କରୁଛନ୍ତି। ବିଶେଷ କରି ଜୱାଦରେ ଖଣ୍ଡପଡ଼ା ଓ ଭାପୁର ଚାଷୀଙ୍କର ସର୍ବନାଶ ହୋଇଥିବା ବେଳେ ବହୁ ଲଢ଼େଇ ପରେ ମଧ୍ୟ ସରକାର ଏକଥାକୁ କର୍ଣ୍ଣପାତ କରିନାହାନ୍ତି କିମ୍ବା କ୍ଷତିପୂରଣ ଦେଇନାହାନ୍ତି। ଜୱାଦ କ୍ଷତିଗ୍ରସ୍ତ ଚାଷୀ ଓ ଭତ୍ତାଧାରୀ ବାପା ମା।
ନାଥ, ନବନିର୍ମାଣ କୃଷକ ସଂଘ ଜିଲ୍ଲା ସହ ସଂଯୋଜକ।
କ'ଣ କହିବେ, ଯେଉଁ ଆଜି ଯେଉଁ ଧାରଣା ଦିଆଯାଇଛି, ଗୋଟେ ଦେଖାହେଉଛି 60 ବର୍ଷରୁ 60 ବର୍ଷ ତ ଥିଲା, ଆପଣ ଯେଉଁ ଦାବି ରଖିଛନ୍ତି ଯେ 60 ବର୍ଷର ବୃଦ୍ଧମାନଙ୍କୁ ଭତ୍ତା ଦିଆଯାଉ, ସେଇ 60 ବର୍ଷ ହିଁ ଥିଲା।
ଆଜ୍ଞା, ମୁଁ ଏଠି ଯେଉଁ କହିବି, ଆପଣ ଯେଉଁ କହିଲେ 60 ବର୍ଷରୁ 60 ବର୍ଷ ଯେମିତି ରିଟାୟାରମେଣ୍ଟ, ସେମିତି ସରକାରଙ୍କ କାଗଜ କଲମରେ ସବୁ 60 ବର୍ଷ ହେଉଛି। ଆପଣ ଗାଁ ଗହଳିକି ଯିବେ, 60 କ'ଣ 70 ବର୍ଷ ହେଲେ ବାର୍ଦ୍ଧକ୍ୟ ଭତ୍ତା ମିଳୁନାହିଁ। ବୁଢ଼ାଟି ବୁଢ଼ୀଟି ପଞ୍ଚାୟତକୁ ଧାଇଁ ଧାଇଁ, ବ୍ଲକକୁ ଧାଇଁ ଧାଇଁ, କୁଜି ରାଜନୀତିକୁ ଟଙ୍କା ଦେଇ ଦେଇକା ସେ ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ କରି କରିକା ଅନଲାଇନରେ ସେ ହଜାର ହଜାର ଟଙ୍କା କରିଦେଉଛନ୍ତି, ସାରି ଦେଉଛନ୍ତି, କିନ୍ତୁ ତାଙ୍କୁ ଭତ୍ତାଟା ମିଳିପାରୁନାହିଁ। ଏଇଥିପାଇଁକି ଆମେ ବ୍ଲକ ଘେରାଉ କରିଥିଲୁ, ଭାପୁର ବ୍ଲକ, ଖଣ୍ଡପଡ଼ା ବ୍ଲକ ଘେରାଉ କରିଥିଲୁ। ତାପରେ ବିଡ଼ିଓ କହିଲେ ନା ଭତ୍ତା ସାଙ୍କସନ୍ ହେଉନାହିଁ। ସାଙ୍କସନ୍ ଯଦି ଅନ୍ୟ ବାଟେ ସରକାରଙ୍କ ଯେଉଁ 2 ଲକ୍ଷ କୋଟି ଟଙ୍କାର ଯେଉଁ ବଜେଟ୍, ସେ ବଜେଟ୍ ଯଦି ସବୁଆଡ଼ିକି ଅଛି ପଇସା, ସାମାନ୍ୟ 22ଟା ରାଜ୍ୟରେ ବୁଢ଼ା ବୁଢ଼ୀଙ୍କ ଭତ୍ତା 2025 35 ପର୍ଯ୍ୟନ୍ତ ବୁଢ଼ା ବୁଢ଼ୀଙ୍କ ଭତ୍ତା ଗଲେଣି। ଆମ ଓଡ଼ିଶାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସେଇ 500 ଟଙ୍କା ଭତ୍ତା ପାଇଁକି ଆଜି ହଜାର ହଜାର ବୁଢ଼ା ବୁଢ଼ୀ ରାସ୍ତାଘାଟରେ ଭିକ ମାଗୁଛନ୍ତି। ଆକୁ ତାକୁ ଲାଞ୍ଚ ଦେଇ ଦେଇକା, ତା ଗୋଡ଼ ଧରି ଧରିକା ତାଙ୍କ ମୁଣ୍ଡ ଛିଡ଼ି ଯାଉଛି, କିନ୍ତୁ ତାଙ୍କୁ 500 ଟଙ୍କା ଭତ୍ତାଟା ମିଳିପାରୁନାହିଁ।
କ'ଣ କହିବେ, ଏ ଯେଉଁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା କ'ଣ ରହିଛି?
ଆଜ୍ଞା, ଚାଷୀଟି କେଉଁଠି ଟଙ୍କା ରଖିନି। ଚାଷୀ ହେଉଛି ଦେଶର ମାଲିକ, ଚାଷୀ ହେଉଛି ଦେଶର ସବୁଠି ଦାରିଦ୍ର୍ୟ ସୀମାରେଖା ତଳେ ପଡ଼ିଛି। ଆଜି ଗଲା ବର୍ଷ ଆପଣମାନେ ସମସ୍ତେ ଦେଖିଛନ୍ତି, ଜବାଦ ବାତ୍ୟାରେ ଯେଉଁ କ୍ଷତି ହେଇଥିଲା, ତହସିଲଦାର କେଉଁଠି ଇନକ୍ୱାରି କରିଥିଲେ, କେଉଁଠି ଭେରିଫିକେସନ୍ କରିଥିଲେ? ଖଣ୍ଡପଡ଼ା ବ୍ଲକରେ କହିଲେ କ୍ଷୟକ୍ଷତି ହେଇନି। ନିଜେ ଆମେ ଚାଷୀ ମାନେ ଯାଇକି ବିଲରେ ବସିକି ଭିଜୁଆଲ କରିକି ଆଣି ପଚା ଧାନ, ଗଜା ଧାନ ତାଙ୍କ ଦୁଆରେ ମୁହଁରେ ଥୋଇକି ଶହ ଶହ ଚାଷୀ ଯେତେବେଳେ ଆନ୍ଦୋଳନ କଲେ, ତହସିଲଦାର କହିଲେ ହଁ କ୍ଷତି ହେଇଛି, 60% କ୍ଷତି ଦିଆଯିବ। ଆସି ବର୍ଷ।
ଆଜ୍ଞା, ପରିଚୟଟା ଦିଅନ୍ତୁ।
ମୁଁ ମହେଶ୍ୱର ଜେନା, ନବନିର୍ମାଣ କୃଷକ ସଂଗଠନ ନୟାଗଡ଼ ଜିଲ୍ଲାର ଜିଲ୍ଲା ସଂଯୋଜକ।
କ'ଣ କହିବେ, ଆଜି ଯେଉଁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଯେଉଁ ଧାରଣା ଦେଇଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି, କାହିଁକି ଏ ଧାରଣା ଦେଇଛନ୍ତି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନୟାଗଡ଼ ଜିଲ୍ଲାରେ ଗତ ବର୍ଷ ଯେଉଁ ଡିସେମ୍ବର 5 ତାରିଖରେ ଜୱାଦ ବାତ୍ୟା ହେଇଥିଲା, ତାର କ୍ଷତିପୂରଣ ପାଇଁ ନୟାଗଡ଼ ଜିଲ୍ଲାରେ ଡିକ୍ଲାରେସନ୍ ହେଲା। ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କଲେ ଯେ 8ଟି ଯାକ ବ୍ଲକର ବର୍ତ୍ତମାନ ସବୁ ଚାଷୀ କ୍ଷତିପୂରଣ ପାଇବେ। କିନ୍ତୁ କେବଳ ଓଡ଼ଗାଁର 90% ଚାଷୀ ପାଇଥିଲା ବେଳେ ଅନ୍ୟ 7ଟି ଯାକ ବ୍ଲକ କେହି ବର୍ତ୍ତମାନ କ୍ଷତିଗ୍ରସ୍ତ ପାଇଲେନି ଜୱାଦର। ଏବଂ ଯେଉଁଟାକି ମଣ୍ଡିରେ ବି କଟନୀ ଛଟନୀ ଜୋରଦାର ଚାଲିଥିଲା। ସେଇଥିପାଇଁ ଆମେ ଆଜି ବସିଛୁ ଧାରଣାରେ ଯେ ଜୱାଦର କ୍ଷତିପୂରଣ ପ୍ରତ୍ୟେକ 7ଟି ଯାକ ବ୍ଲକର ଚାଷୀମାନେ କେମିତି ପାଇବେ, ମଣ୍ଡିରେ କଟନୀ ଛଟନୀ ଯେଉଁ ହେଉଛି ତାକୁ କେମିତି ବନ୍ଦ କରାହେବ ଏବଂ ବାର୍ଦ୍ଧକ୍ୟ ଭତ୍ତାଟା 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାଟି କେମିତି ପାଇବ, ସେଇଟା 500 ଟଙ୍କା ନୁହେଁ 2000 ଟଙ୍କା। ଏଥିପାଇଁ ଆମର ମୁଖ୍ୟ ଦାବି, ମୁଖ୍ୟ ପ୍ରସଙ୍ଗ ରହିଛି। ତା ବାଦେ ଅନେକ କଥା, ମାର ମାର ଖାଉରିଆକୁ ମାର, ଚଷା ପିଲାକୁ ମାର, ଏଇ ଯେଉଁ ନୀତି ବର୍ତ୍ତମାନ ଚାଲିଛି ତା ବିରୁଦ୍ଧରେ ସଂଗ୍ରାମ ହେବା ପାଇଁ ଆଜିର ଆହ୍ୱାନ।